ସମସ୍ତଙ୍କୁ ସାଙ୍ଗରେ ରଖନ୍ତୁ, କିନ୍ତୁ କେବେ ନିଜ ସ୍ୱାର୍ଥକୁ ସାଙ୍ଗରେ ରଖନ୍ତୁ ନାହିଁ। ଭୁଲ ବୁଝାମଣା ଏବଂ ଭୁଲ ଅନୁମାନ ମଣିଷକୁ ସବୁ ସମ୍ପର୍କଠାରୁ ଦୂରେଇ ନେଇଯାଏ। ଏହି ଜାଗାରେ ସବୁବେଳେ ପ୍ରଥମେ ରୁହନ୍ତୁ। ହସିବାରେ ପ୍ରଥମ, ପ୍ରଶଂସା କରିବାରେ ପ୍ରଥମ, ସହଯୋଗ କରିବାରେ ପ୍ରଥମ ଏବଂ କ୍ଷମା କରିବାରେ ପ୍ରଥମ। ମୂର୍ଖଠୁ ପ୍ରଶଂସା ଶୁଣିବାଠୁ ଭଲ ବୁଦ୍ଧିମାନ ଲୋକଠାରୁ ଗାଳି ଶୁଣିବା। ଜରୁରୀ ନୁହଁ ଯେ କିଛି ଭୁଲ କରିବା ଦ୍ୱାରା ହିଁ ଦୁଃଖ ମିଳିବ। ହଦରୁ ଅଧିକ ଭଲ ହେବାର କିମତ ମଧ୍ୟ ଶୁଝିବାକୁ ପଡ଼େ। ମଣିଷ ବଡ଼ ହେଲେ ପିଲାଦିନ ଭୁଲିଯାଏ, ବିବାହ ହେଲେ ମାତା ପିତାଙ୍କୁ ଭୁଲିଯାଏ, ସନ୍ତାନ ହେଲେ ଭାଇ ଭଉଣୀଙ୍କୁ ଭୁଲିଯାଏ, ଧନୀ ହେଲେ ଗରିବକୁ ଭୁଲିଯାଏ ଏବଂ ଯେବେ ବୁଢ଼ା ହୋଇଯାଏ ତ ସବୁ ଭୁଲି ଯାଇଥିବା କଥାକୁ ମନେ ପକାଇ କାନ୍ଦେ। ଟଙ୍କା କମାଇବାରେ ଏତେ ବୁଡ଼ି ଯାଅ ନାହିଁ ଯେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ହିଁ ଭୁଲିଯିବ। କାରଣ ଟଙ୍କା ଗୋଟିଏ ସୀମା ପର୍ଯ୍ୟନ୍ତ ସାଥ ଦେବ, କିନ୍ତୁ ଶରୀର ଜୀବନ ସାରା ତୁମର ସାଥ ଦେବ। କେବେ ଏମିତି ଭାବ ନାହିଁ ଯେ ମୁଁ କିଛି ବି ନୁହଁ। କେବେ ଏମିତି ବି ଭାବ ନାହିଁ ଯେ ମୁଁ ହିଁ ସବୁକିଛି ଅଟେ। ସବୁବେଳେ ଏହା ଭାବ ଯେ ମୁଁ କିଛି ତ ଅଟେ, ଯିଏ ସବୁକିଛି କରିପାରିବ। ସୁନ୍ଦର ଚେହେରା ବି ଗୋଟେ ଦିନ ବୁଢ଼ା ହୋଇଯାଏ, ବଳବାନ ଶରୀର ବି ଗୋଟେ ଦିନ ଢଳି ଯାଇଥାଏ, ପଦ ଏବଂ ଜୀବନ ବି ଗୋଟେ ଦିନ ଶେଷ ହୋଇଯାଇଥାଏ, କିନ୍ତୁ ଗୋଟିଏ ଭଲ ମଣିଷ ସବୁବେଳେ ଭଲ ହିଁ ରହିଥାଏ। ଦୁନିଆରେ ହଦରୁ ଅଧିକ କାହା ଉପରେ ନିର୍ଭର ରୁହନ୍ତୁନି। ଯେବେ ତୁମେ କାହାର ଛାୟା ତଳେ ରହିଥାଅ ତ ତୁମକୁ ତୁମର ନିଜ ଛାଇ ବି ଦେଖାଯିବ ନାହିଁ। ନିଜ କୁଡ଼ିଆରେ ରାଜ କରିବା ଅନ୍ୟର ମହଲରେ ଗୋଲାମୀ କରିବାଠୁ ବହୁତ ଗୁଣରେ ଭଲ ହୋଇଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହାନ୍ତି, ଖୁସିରେ ରହିବାକୁ ଚାହାନ୍ତି, ତ ନିଜକୁ କାହା ସହିତ ତୁଳନା କର ନାହିଁ। ନିଜ ଗତିରେ ଆଗକୁ ବଢ଼ନ୍ତୁ। ଅନ୍ୟକୁ ଦେଖନି କି ସେ କ'ଣ କରୁଛି, କାହାଠାରୁ ଆଶା ରଖନି। ନିଜ ସାହାଯ୍ୟ ନିଜେ କର, ପରିଶ୍ରମ କର। ଯଦି ନିଜ ଜିତ୍ ତୁମ ପରିଶ୍ରମରୁ ହାସଲ ହୋଇଥାଏ, ତ ସେହି ଜିତିବାର ଖୁସି କିଛି ଅଲଗା ହିଁ ହୋଇଥାଏ।